Hello dear friends, welcome to Exam Crack. ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଜବ୍ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ତହସିଲ ଅଫିସରେ ଆପଣମାନଙ୍କର ନିଯୁକ୍ତି। ତ ଏଥିରେ କ'ଣ ରହିଛି ପଦବୀ ଡିଟେଲ୍ସ ଆମେ କଥା ହେବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବଂ ଯେକୌଣସି PDF ଆପଣମାନେ ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ କ'ଣ ପଦବୀ ରହିଛି। ତ ଆପଣମାନଙ୍କର RI ରହିଛି, ଅମିନ ରହିଛି, ଡାଟା ଏଣ୍ଟ୍ରି ଅପରେଟର ରହିଛି ଏବଂ ପ୍ରୋସେସ୍ ସର୍ଭର ପାଇଁ ପଦବୀ ରହିଛି। ତ ଦେଖନ୍ତୁ, ରେଭିନ୍ୟୁ ଆପଣମାନଙ୍କର ଯେଉଁଟାକି RI, revenue inspector ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଟାକି ଆପଣଙ୍କର ସାଲାରୀ ରହୁଛି 15,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସରୁ as revenue inspector, revenue surveyor, supervisor, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ତ order copy of the superannuation with ID proof ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ରିମାର୍କ ରହିଛି, recently retired person will be given preference. ଯେଉଁମାନେ ରିସେଣ୍ଟଲି ରିଟାୟାର୍ଡ଼ କରିଛନ୍ତି, ସେମାନେ ହିଁ ନିଯୁକ୍ତି ପାଇପାରିବେ। ତାପରେ ସେକେଣ୍ଡ ରହିଛି ଆପଣମାନଙ୍କର ଅମିନ, ଯେଉଁଟାକି ରିଟାୟାର୍ଡ଼ ଅମିନ ରହିଛି। ସେଇଟା ଆପଣମାନଙ୍କର ରହିଛି ଗୋଟିଏ ପଦବୀ। ତ ଆପଣଙ୍କର ସାଲାରୀ ରହିବ 13,000 ଟଙ୍କା ପର ମନ୍ଥ ରହିବ salary. Retire from government service as Amin, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସର ଅମିନ ଥିଲେ, ଯେଉଁମାନେ ରିଟାୟାର ହେଇଛନ୍ତି, ତ ସେଇମାନଙ୍କ ପାଇଁ ଏହି ନିଯୁକ୍ତିଟି ରହିଛି। ସେମାନଙ୍କର ID proof ମଧ୍ୟ ଦରକାର। ସେମାନଙ୍କ ରିସେଣ୍ଟଲି ଯେଉଁମାନେ ରିଟାୟାର ହେଇଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣଙ୍କର ରହିଛି ଡାଟା ଏଣ୍ଟ୍ରି ଅପରେଟର। ଏଥିରେ ଆପଣଙ୍କର ଗୋଟିଏ ପଦବୀ ରହିଛି। ସାଲାରୀ ରହିବ 10,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଯେଉଁଟାକି ଟାଇପିଂ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ ପର ମିନିଟ୍ ଆବଶ୍ୟକ ପଡ଼ୁଛି, ଯେଉଁମାନଙ୍କ ପାଖରେ ଅଛି, ସେମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ରହିଥିବା ଦରକାର, ସବୁ କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଗ୍ରାଜୁଏସନ୍ କରିଥିଲେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ପ୍ରୋସେସ୍ ସର୍ଭର ପାଇଁ ଗୋଟିଏ ରହିଛି ପଦବୀ, ଯେଉଁଥିରେ ସାଲାରୀ ରହିଛି 10,000 ଟଙ୍କା ପର ମନ୍ଥ ରହିବ ସାଲାରୀ। ଏବଂ ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିବା ଦରକାର, ସେମାନେ ହିଁ ଆବେଦନ କରିପାରିବେ। ତ ଆପଣଙ୍କ ପାଖରେ ସାର୍ଟିଫିକେଟ୍ର ଭ୍ୟାଲିଡ୍ ରହିଥିବା ଦରକାର। ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି କି କମ୍ପ୍ଲିଟେଡ଼ 21 ଇୟର୍ ଏଜ୍ 1/6/2022, 1/6/2022 ସୁଦ୍ଧା ସେମାନଙ୍କର ବୟସ 21 ବର୍ଷ ମିନିମମ୍ ହେଉଥିବା ଦରକାର। ଏବଂ ଏଟା ମଧ୍ୟ ସେଇ ଡାଟା ଏଣ୍ଟ୍ରି ଅପରେଟର ପାଇଁ ସେ 1/6/2022 କି 21 ବର୍ଷ ହୋଇଥିବା ଦରକାର, ସେଇମାନେ ହିଁ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଅଫିସିଆଲ ଲେଟର। ମୁଁ ଆପଣଙ୍କୁ ମାନେ କେମିତି କ'ଣ ଆବେଦନ କରିବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି Office of the CLM LA cum Tehsildar, Balikuda, Government of Odisha ତରଫରୁ ରହିଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର RI ରହିଛି, ଅମିନ ରହିଛି, ଡାଟା ଏଣ୍ଟ୍ରି ଅପରେଟର ରହିଛି ଏବଂ ପ୍ରୋସେସ୍ ସର୍ଭର ପାଇଁ ପଦବୀ ରହିଛି। ତ ଆପ୍ଲାଏ ମୋଡ଼ ଆପଣମାନଙ୍କର ରହିବ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଟାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20 ଜୁନ୍। ତ ଯେଉଁମାନେ ଆବେଦନ କରିବାର ଅଛି, ତ 20 ଜୁନ୍ ପୂର୍ବରୁ ଆପଣମାନେ ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜବ୍ର ଅପଡ଼େଟ୍ ପାଇପାରିବେ। ତାପରେ ଆପଣଙ୍କ ଜବ୍ ଲୋକେସନ୍ କେଉଁଠି ରହିବ ଦେଖନ୍ତୁ। ଜବ୍ ଲୋକେସନ୍ଟି ଆପଣଙ୍କର ରହିବ ଜଗତସିଂହପୁରରେ। ତ ଆପଣମାନେ jagatsingpur.nic.in website ଯାଇକି ମଧ୍ୟ ଚେକ୍ କରିପାରିବେ। ତାପରେ ଆପଣଙ୍କର ରହିଛି ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ବିଷୟରେ ମୁଁ ତ ଡିଟେଲ୍ସ ଆପଣଙ୍କୁ କହିଦେଇଛି, ଏଜ୍ ଲିମିଟ୍ ବିଷୟରେ ତ କହିଦେଇଛି। ତ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି ଆପଣଙ୍କ ସହିତ, ଯାହା ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେଉଛି, ତାକୁ ଆଟାଚ୍ କରିବେ। ଆଟାଚ୍ କରିକି ପଠାଇବେ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ଏହାର କମ୍ପ୍ଲିଟ୍ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ତ ଆପଣମାନେ ଡାଉନଲୋଡ଼ କରିକି ତାକୁ ଦେଖିବେ, ପଢ଼ିବେ ଏବଂ ଡିଟେଲ୍ ଜିନିଷ ଜାଣିଲା ପରେ ତାକୁ ଆବେଦନ କରିବେ। ଏଇ ଥିଲା ଆପଣମାନଙ୍କର ଯେଉଁଟାକି ପଦବୀ ଥିଲା ଆପଣମାନଙ୍କର RI, ଅମିନ, ଡିଉ, ପ୍ରୋସେସର ସର୍ଭର ପାଇଁ ପଦବୀର ନିଯୁକ୍ତିର ରିକ୍ୱାରମେଣ୍ଟ। ତ ଯେଉଁମାନେ ଆବେଦନ କରିବାର ଅଛି, ତ ଆବେଦନ କରିପାରିବେ ଏବଂ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।